ଅଜବ ନିୟମ। ଭାରତର ଏହି ସ୍ଥାନରେ ବିବାହ ପରେ ସପ୍ତାହକ ଯାଏଁ କିଛି ପିନ୍ଧନ୍ତିନି କନ୍ୟା, କାରଣ ଜାଣି ହେବେ ତାଜୁବ। ବିବାହ ସମ୍ବନ୍ଧୀୟ ରାଜନୀତି ଏବଂ ପରମ୍ପରା ସବୁ ରାଜ୍ୟରେ ଅଲଗା ଅଲଗା ହୋଇଥାଏ। ସବୁ ରାଜ୍ୟରେ ଭିନ୍ନ ଭିନ୍ନ ରୀତିନୀତି ହୋଇଥାଏ। ଏମିତି କିଛି ରାଜ୍ୟ ଅଛି, ଯେଉଁ ରାଜ୍ୟରେ ବିବାହ ପରେ ପୋଷାକ ଛିଣ୍ଡେଇବାର ଏକ ପ୍ରଥା ରହିଛି। ଆଉ କେଉଁ ଜିଲ୍ଲାରେ କନ୍ୟା ଏବଂ ବରଙ୍କୁ ତାଲା ପକାଇ ଗୋଟିଏ କୋଠରୀରେ ରଖିଦିଅନ୍ତି। ଏବେ ଆପଣମାନେ କିଛି ସମ୍ପୂର୍ଣ୍ଣ ଅଲଗା ପ୍ରଥା ବିଷୟରେ ଜାଣିପାରିବେ। ବିବାହ ପାଇଁ ରୀତିନୀତି ସବୁ ଅଲଗା ହୋଇଥାଏ। ବିବାହ ସମୟରେ ପରମ୍ପରା ଅନୁଯାୟୀ କାର୍ଯ୍ୟ କରାଯାଇଥାଏ। ଭାରତୀୟ ବିବାହର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ବର ଆଉ କନ୍ୟା ଦ୍ୱାରା କରାଯାଇଥିବା ରାଜନୀତି। ଏହି ରାଜନୀତି ମଧ୍ୟରୁ କେତେକ ବିବାହ ପୂର୍ବରୁ ଆଉ କେତେକ ବିବାହ ପରେ ଆଉ କିଛି ବିବାହ ସମୟରେ କରାଯାଇଥାଏ। କେତେକ ରାଜ୍ୟରେ ବିବାହ ସମୟରେ କିଛି ଏଭଳି ପରମ୍ପରା ରହିଥାଏ। କିଛି ରାଜ୍ୟରେ ଏଭଳି ପରମ୍ପରା ରହିଛି କି ବିବାହ ପରେ 7 ଦିନ ଯାଏଁ କନ୍ୟାମାନେ ପୋଷାକ ପିନ୍ଧନ୍ତି ନାହିଁ। ଆଉ କିଛି ସ୍ଥାନରେ ସମଗ୍ର ପରିବାର ଏକତ୍ର ହୋଇ ବରର ପୋଷାକ ଛିଣ୍ଡାଇ ଦେଇଥାନ୍ତି। ଆଉ କିଛି ସ୍ଥାନରେ ବରକୁ ଫୁଲମାଳ ନୁହେଁ, ବରଂ ଟମାଟୋ ମାରି ସ୍ୱାଗତ କରିଥାନ୍ତି। ଆଉ ଭାରତରେ ଏଭଳି ଏକ ଗାଁ ରହିଛି, ଯେଉଁ ଗାଁରେ ବିବାହର 7 ଦିନ ଯାଏଁ କନ୍ୟା କିଛି ବସ୍ତ୍ର ପିନ୍ଧି ନଥାଏ ଆଉ ସ୍ୱାମୀ ଏବଂ ସ୍ତ୍ରୀ ଥଟ୍ଟା ମଧ୍ୟ ହୋଇଥାନ୍ତି। ହିମାଚଳ ପ୍ରଦେଶର ମଣିକର୍ଣ୍ଣା ଉପତ୍ୟକାର ପିନି ଗ୍ରାମରେ ଏହି ପରମ୍ପରା ଦେଖିବାକୁ ମିଳୁଛି। ଏହି ଗାଁରେ ବିବାହ ପରେ କନ୍ୟା 7 ଦିନ ପାଇଁ ନିର୍ବସ୍ତ୍ର ହୋଇ ରହିଥିବା ବେଳେ ବର କେବଳ ଲମରୁ ତିଆରି ପଟି ପିନ୍ଧିଥାଏ। ଆଉ ଏହା ସହ ବର ମଧ୍ୟ ମଦ୍ୟପାନ କରିବ ନାହିଁ। ଏସବୁ କରିଲେ ସେମାନେ ଭାଗ୍ୟବାନ ହୋଇଥାନ୍ତି ବୋଲି ଧାରଣା ଅଛି। ଏବେ ଏଇଭଳି ଅନେକ ପରମ୍ପରା ରହିଛି, ଯାହା ବିବାହ ସମୟରେ ପାଳନ କରାଯାଇଥାଏ। Bureau report, B news.